ବାବାଙ୍କର ଯେଉଁ ଚଉଡ଼ା ଯାତ୍ରା ହେଉଛି, ଗୋଟେ ମାନେ ବର୍ଷକୁ ଥରେ ଆମକୁ ବହୁତ ଖୁସି ଲାଗେ। ଆମ ଭାଇ ଭାଇମାନଙ୍କ ଭିତରେ ଗୋଟେ ସମ୍ପର୍କ, ସମସ୍ତେ ମିଶିକି, ଆଉ ଆମେ ଗୁରୁ ଯାହାକୁ ମାନିଛୁ, ଆମେ ବାବା ସଦ୍ଗୁରୁ ବୋଲି ମାନିଛୁ। ସମସ୍ତ ଗୁରୁ ଦେଇକରି ଉପରକୁ ଯାଆନ୍ତି ନା, ତେଣୁକରି ଆମେ ଗୁରୁ କରିକି ମାନିକି ଚାଲିଛୁ। ତେଣୁକରି ଆମେ ସମସ୍ତେ ତାଙ୍କୁ ଆମେ ଧରିକି ଆମେ ଟିକେ ଗାଁ ବୁଲାଉ, ମାନେ କି କଲୋନୀ ଭିତରେ ସମସ୍ତଙ୍କ ପାଖକୁ ନେଉ, ସବୁ ଜାଗାରେ ବୁଲାଉ, ସମସ୍ତଙ୍କୁ ଦର୍ଶନ କରାଉ। ଗୋଟେ ଖୁସି ଯେମିତି ଆମେ ନାମ ନେବା, ଭଗବାନଙ୍କର ନାଁ ଗୋଟେ ନେବାକୁ ବି ଆମକୁ ଗୋଟେ ମିଳିଯାଏ।
ଆଜ୍ଞା।
ଇଏ।
ମାନେ ଏଇ ଗୋଟେ ଏମିତିଆ ଖୁସି ଆପଣ ପାଇଛନ୍ତି ଯେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ମା ମା ଭିତରେ ଗୋଟେ ଭାଇଚାରାର ସହର ତିଆରି ଭିତରେ ଗୋଟେ କାନ୍ଧକୁ କାନ୍ଧ ମିଳାଇ, ପାଦକୁ ପାଦ ମିଶାଇ ଗୋଟେ ଉପଭୋଗ କରନ୍ତି ବର୍ଷକୁ ଥରେ ଏ ବାବାଙ୍କର ବାର୍ଷିକ ଉତ୍ସବ।
ଏ ସମୟଟା ଆସିଲେ ଯେମିତି ଲାଗେ କି ଆମେ ଗୋଟେ ମାସ ପୂର୍ବରୁ ସମସ୍ତେ ରେଡ଼ି ହେଇଯାଉ, କେମିତି କ'ଣ କରିବା, କେମିତି ନେବା। ଆଉ କେତେବେଳେ ବି କଟିଯାଏ ସମସ୍ତଙ୍କ ଭିତରେ, ସମସ୍ତେ ସମସ୍ତଙ୍କ କାମ କରି ପକାନ୍ତି, ଯେ ଯାହା ଯେ ଯାହା ବାଟରେ ସମସ୍ତେ, କିଏ ସଫା କରିଦିଏ, କିଏ ବାବାଙ୍କୁ ନେଇକରି ବୁଲେଇ ଦିଏ, କିଏ କାନ୍ଧେଇକି ନେଇଯାଏ, କିଏ ଟିକେ ନାଚିଦିଏ ବାଜାରେ ସେଇ ତାଳେ ତାଳେ। ବହୁତ ସୁନ୍ଦର ଲାଗେ ଏସବୁ ଜିନିଷ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ଆଜି ଆମ ମନ୍ଦିର ସାଇ ଅମୃତ ଧାମର ସପ୍ତମ ବାର୍ଷିକ ଉତ୍ସବ। ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ କହିଲେ ବହୁତ କିଛି ଅଛି, କିନ୍ତୁ ପ୍ରଥମ କଥା ହେଲା, ଆମେ ଯେତେବେଳେ ପ୍ରଥମେ କିଛି ଆଧ୍ୟାତ୍ମିକ ପିଲାଙ୍କୁ ନେଇକି ଯେତେବେଳେ ମନ୍ଦିରଟି ଆରମ୍ଭ କରିଥିଲୁ, କିଛି ଯୁବଗୋଷ୍ଠୀ, ପ୍ରଥମ ଦିନରୁ ହିଁ ଆମେ ଚେଷ୍ଟା କରିଥିଲୁ ବାବାଙ୍କ ପାଇଁ ଗୋଟେ ମନ୍ଦିରଟେ କରିବୁ ବୋଲି। ଯେତେବେଳେ ଫାଷ୍ଟ ମନ୍ଦିରଟା ଆମର ଆରମ୍ଭ ହେଇଥିଲା, ଏ ଜାଗାରେ ମନ୍ଦିର ହେବ ବୋଲି ଆମେ ବି ସ୍ଥିରୀକୃତ ହେଇନଥିଲା, ଏଇଟା ଆଉ ଗୋଟେ ଜାଗାରେ ହେବ ବୋଲି ଫାଇନାଲ୍ ହେଇଥିଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମନ୍ଦିର ପ୍ରତିଷ୍ଠା ହେବାର ଗୋଟେ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ, ମୁଁ ଏବେ ବି ମନେ ପଡ଼ୁନି, ତ ମନ୍ଦିରଟିକୁ ସିଏ କହିଲେ ଯେ ସେ ଜାଗାରେ ଆଉ ମନ୍ଦିର ହେଇପାରିବ ନାହିଁ। ତ ସେ ସମୟର ସେ ବ୍ୟାକୁଳତା ଭିତରେ ଆମେ ସମସ୍ତେ ଚିନ୍ତା କଲୁ, ସ୍ଥିରୀକୃତ କଲୁ ଯେ ଆମେ କେଉଁଠି ମନ୍ଦିରଟି କରିବୁ ବୋଲି। ହଁ, ତା ପୂର୍ବରୁ କେବଳ ଆମେ ବାବାଙ୍କୁ ଚବାଡ଼ିଟି କରୁ। ତ ଚବାଡ଼ି କରି ଏଇଠି ଯେଉଁ ହନୁମାନ ମନ୍ଦିରଟି ଅଛି, ସେଇଠି ବାବା ଆସନ୍ତି, ବସନ୍ତି ସବୁ ଗୁରୁବାରଠୁ ଗୁରୁବାର। ତ ଆମେ ଫାଇନାଲ୍ କରିକି ଭାବିଲୁ ଯେ ଏଇଠି ମନ୍ଦିରଟା କରିବା ବୋଲି। ଆମେ 24 ଘଣ୍ଟା ମଧ୍ୟରେ ଏଠି ଗୋଟିଏ ପାଲ ଟଣା ହେଇକି ଏଠି ବାବାଙ୍କ ମନ୍ଦିରଟି ତିଆରି ହେଇଥିଲା, ଯେଉଁ ମନ୍ଦିର ଆଜି ତାର ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛି। ନୂଆ ମନ୍ଦିର ବି ଆପଣମାନେ ଦେଖୁଥିବେ, ନୂଆ ମନ୍ଦିର ବି ତିଆରି ହେଇଛି। ଆର ବର୍ଷ ଆମେ ଚେଷ୍ଟା କରୁଛୁ ବିଗ୍ରହକୁ ନୂଆ ମନ୍ଦିର ଭିତରେ ତାକୁ ନେଇକି ପୁଣି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରିକି ଠାକୁରଙ୍କୁ ଦେବୁ। ବହୁତ ଲୋକ ଆସିଛନ୍ତି ଏ ମନ୍ଦିରକୁ, ବହୁତ ଉପକୃତ ବି ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି କେବଳ ବାବାଙ୍କ ଆଶୀର୍ବାଦରୁ ହେଇଛି। କେବେ ବି ଯିଏ ବି ଯାହା ଏଠି ବାବାଙ୍କୁ ମାଗିଛି, ସେ ସମ୍ପୂର୍ଣ୍ଣ ରୂପେ ପାଇଛି। ଶିରିଡ଼ି ନ ଯାଇପାରିଲେ କ'ଣ ହେଲା, ଆମେ ଏଇଠି ବି ଆମେ ଆମ ବାବାଙ୍କୁ ସବୁବେଳେ ବି ଫିଲ୍ କରୁଛୁ ଯେ ଆମ ବାବା ଆମ ପାଖରେ ସବୁବେଳେ ଅଛନ୍ତି, ଯାହା ଯେତେବେଳେ ମାଗିଛୁ ତାହା ଦେଇଛନ୍ତି।
ସାଇନାଥ ଛବି ଯେ କରି, ସାଇନାଥ ଛବି ଯେ କରି, ସାଇନାଥ ଛବି ଯେ କରି, ସାଇନାଥ ଛବି ଯେ କରି। 10 ନମ୍ବରର ଅମୃତ ଧାମରେ, 10 ନମ୍ବରର ଅମୃତ ଧାମରେ ଭରିଅଛ ସବୁ ସୁଖ ଶିରୀ। ସାଇନାଥ ଛବି ଯେ କରି, ସାଇନାଥ ଛବି ଯେ କରି।
ବାବାଙ୍କୁ ଡାକିଲେ ଆପଣଙ୍କର ଦୁଃଖ ସୁଖ ଆକୁ ଏକ ଭୁଲିଯିବେ। ତେଣୁ ବାବା କାହାକୁ ମାନେ ଶୂନ୍ୟ ହସ୍ତରେ ଫେରାନ୍ତି ନାହିଁ। ଯିଏ ଯାହା କାମନା କରିଛି, ବାବା ତାହା ପୂରଣ କରିଛନ୍ତି। କଷ୍ଟ ହେଇପାରେ, କିନ୍ତୁ ତାହା ପୂରଣ କରିଛନ୍ତି। ଆଉ ବାବା ତ ଏଠି ଆବିର୍ଭାବ ହେବାଠୁ ମାନେ ଆମେ ତ ଗୋଟେ ଟିକେ ଶାନ୍ତି ଲାଭ କରୁ। ସନ୍ଧ୍ୟାବେଳେ ତ ବୁଲି ଆସୁଛୁ, ସକାଳୁ ବୁଲି ଆସୁଛୁ, ଅନ୍ତତଃ ଗୋଟେ ଭଲ ଲାଗୁଛି।
ଏଇ ବର୍ଷ ଜୁଲାଇ 2 ତାରିଖରେ ମୁଁ ରାତିରେ ଶୋଇଛି। ରାତି ବୋଧେ 2ଟା ହେବ, ମୁଁ ଦେଖୁଛି ମୁଁ ଶିଡ଼ିରେ ବସିଛି। ବାବା ମୋତେ ହଠାତ୍ କହୁଛନ୍ତି, ଆଉ ମୋତେ ଭୁଲିଗଲୁ, ପଇସା ପତ୍ର ହେଇଗଲା, ଭୁଲିଗଲୁ। ଆଉ ମୁଁ ହଠାତ୍ ନିଦ ଭାଙ୍ଗିଲା। ତାପରେ ଫେରେ ଉଠିକି ପୁଣି ସେ ପୁଣି ଶୋଇପଡ଼ିଲି। 10 ମିନିଟ୍ ପରେ ପୁଣି ବାବା ସେ କଥା କହିଲେ। ମୁଁ ବାଧ୍ୟ ହେଇକି 10 ତାରିଖ, 6 ତାରିଖ ଦିନ ପଳେଇଲି ଶିରିଡ଼ି। ଟିକଟ କଲି, ଟିକଟ ରହିଲା ୱେଟିଂ ଲିଷ୍ଟ, କିନ୍ତୁ ୱେଟିଂ ଥିଲା 32, କିନ୍ତୁ ମୁଁ ଗଲାବେଳକୁ କନଫର୍ମ, ଆସିଲା ବେଳକୁ କନଫର୍ମ ହେଇଗଲା। ଆଉ ବାବାଙ୍କୁ ଯେ ଡାକିଛି କି ଶିରିଡ଼ି ଯାଇଛି କି ଶିରିଡ଼ିରୁ ଆଣିକି ମାନେ ଓଡ଼ିଶାରେ ଯେଉଁଠି ମନ୍ଦିର କରିଛନ୍ତି, ସମାଧି ମନ୍ଦିରକୁ ଯାଇକି କେହି ଖାଲି ହାତରେ ଫେରିନାହାନ୍ତି, କେବେ ବି ଫେରି ପାରିବେ ନାହିଁ।
ବାବାଙ୍କର ଦର୍ଶନ କରିବାକୁ ଆସିଥିଲି। ଖାଲି ଶୁଣିକି, କିନ୍ତୁ ଏତେ ବଡ଼ ସୌଭାଗ୍ୟ ମିଳିଲା, ସେ କଥା କେବେ ଭାବିନଥିଲି। ଜୀବନରେ ପ୍ରଥମ ଥର ଏମିତି ସୌଭାଗ୍ୟ ମିଳିଲା।
ଆଜି କ'ଣ ସାଇବାବାଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ ହେଉଛି ନା କ'ଣ?
ଆଜ୍ଞା, ଜନ୍ମବାର୍ଷିକ ହେଉଛି। ତାଙ୍କର ଚବାଡ଼ି ଯାତ୍ରା ଥିଲା। ଆମେ ତ ଦର୍ଶନ ପାଇଁ ଆସିଥିଲୁ, ଜାଣିନଥିଲୁ ଯେ ହଠାତ୍ ଚବାଡ଼ି ଯାତ୍ରା ବାହାରୁଛି ବୋଲିକିରି। ତ ପ୍ରଥମ ଅନୁଭୂତି ମୋର ଏଇଟା, ଆଉ ମୋତେ ବହୁତ ଖୁସି ଲାଗିଥିଲା। ବାବାଙ୍କୁ କାନ୍ଧରେ ଉଠେଇକି ମୁଁ ଧରିକି ଆସିଥିଲି, ବାବାଙ୍କ ପାଦୁକା ବି ମୁଁ ମୁଣ୍ଡରେ ଧରିକି ଆସିଥିଲି। ମାନେ ମୁଁ କହିଲା ବେଳକୁ ବି ମୋ ଦେହ ମାନେ କ'ଣ ହେଇଯାଉଛି। ମାନେ ମୋତେ ବହୁତ ଖୁସି ଲାଗିଥିଲା, ଆଉ ମୋତେ ଲାଗୁଥିଲା ଯେମିତି ଗୋଟେ ଦୈବୀ ଶକ୍ତି ମୋ ଭିତରେ ମାନେ ଆସୁଛି, ଆଉ ମୋତେ ବହୁତ ଖୁସି ଲାଗିଥିଲା।
ॐ ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वादिसाक्षिभूतं भावातीतं त्रिगुणरहितं सद्गुरु तं नमामि। सद्गुरु साईनाथ देवताभ्यो नमः। बोलो साईनाथ महाराज की ବାବାଙ୍କୁ ଆମେ ଯେଉଁ ରୂପରେ ଆପଣଙ୍କର ଇଚ୍ଛା, ତମେ ଯେଉଁ ରୂପରେ ଆପଣ ଚାହିଁପାରିବେ, ଆପଣ ଯେମିତି ଚାହିଁପାରିବେ, ବାବାଙ୍କୁ ଆପଣ ଦର୍ଶନ କରିପାରିବେ।
ଜୟ।
ଆପଣଙ୍କ ମନରେ ସେତିକି ବାବାଙ୍କ ପ୍ରତି ମାନେ କ'ଣ ବିଶ୍ୱାସ ଥିବା ଦରକାର। ଆଉ ବିଶ୍ୱାସର ବାବା, ଆଉ ଏତିକି ବାବା ବହୁତ ବି ପରୀକ୍ଷା ବି ଆପଣଙ୍କର ନେଇପାରିବେ, ବୁଝିପାରୁଛନ୍ତି? ଆପଣ ଏତେ ପରୀକ୍ଷା ନେବେ ବାବା ଆପଣଙ୍କର। ତେଣୁକରିକି ଆପଣ ସେଇ ବିଶ୍ୱାସ ଆଉ ଧୈର୍ଯ୍ୟର ସହକାରେ ବାବାଙ୍କୁ ଆପଣ ଯଦି ତାଙ୍କ ସହିତ ସମର୍ପିତ କରିଦେବେ, ବାବା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ।